ଖବର ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବିଏମସି ପକ୍ଷରୁ ଶିଶୁ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ନେଇ ଆଲୋଚନା। ଭୁବନେଶ୍ୱରରେ ପହଞ୍ଚିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦଶମ ସଂସ୍କରଣ ଟ୍ରଫି। ଟ୍ରଫି ଦେଖିବା ନେଇ କ୍ରୀଡ଼ା ପ୍ରେମୀଙ୍କ ବଢ଼ିଲା ଉତ୍ସାହ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶିଶୁ ସୁରକ୍ଷା ନେଇ ବିଏମ୍ସି ପକ୍ଷରୁ ହୋଟେଲ କଳିଙ୍ଗ ଅଶୋକରେ ଶୁକ୍ରବାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା କସ୍ତୁରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ତ୍ରୀ ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ଯୋଗ ଦେଇଥିଲେ।
So, as a corporator, maybe what I request all of you, let us spread this message କି ଏଇ ଆକ୍ଟକୁ ନେଇକରି କ'ଣ ଇନଷ୍ଟିଟ୍ୟୁସନ ଅଛି, ସେମାନେ କୌଣସି ନା କୌଣସି ଆଇନ ସହିତ ଦ୍ୱନ୍ଦ୍ୱରେ ଅଛନ୍ତି ବା କୌଣସି ନା କୌଣସି ଅବସ୍ଥାରେ ଆଇନରେ ଯେଉଁ ନିୟମ କାନୁନ ଅଛି ତାକୁ ଉଲ୍ଲଂଘନ କରିଛନ୍ତି। ସେ ଛୋଟ ଚୋରି ହଉ କିମ୍ବା ସେ ଛଡ଼େଇବା ହଉ, ଚେନ୍ ଛଡ଼େଇବା ହଉ କି ପର୍ସ ଚୋରି ହଉ କି ଚକୋଲେଟ୍ ଚୋରି ହଉ କି ମୋବାଇଲ ଚୋରି ହଉ, ତ ଏଇ କେସ୍ରେ ଆମେ କ'ଣ କରିପାରିବା? ଆମେ ତାକୁ ସେଇଠି ଇମିଡିଏଟ୍ ମବ୍ ଜଷ୍ଟିସ୍ ଦେବା ନା ତାକୁ ଆମେ ରେଫର କରିବା appropriate institution? As a legislator ଆମର କାମ ହେଉଛି କ'ଣ? We have to follow the law of the land, ଏବଂ law of the land follow କରିବା ପାଇଁ we have to inform to the appropriate authority instead of
ଶିଶୁ ସୁରକ୍ଷା ନେଇ ବିଏମ୍ସି ପକ୍ଷରୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦ୍ୱାରା ହୋଟେଲ କଳିଙ୍ଗ ଅଶୋକାରେ ଶୁକ୍ରବାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁମାନଙ୍କ ଶିକ୍ଷାରେ କିପରି ଉନ୍ନତି ଅଣାଯାଇପାରିବ, ଶିଶୁମାନଙ୍କ ସ୍ୱାସ୍ଥ୍ୟରେ କିପରି ପରିବର୍ତ୍ତନ ଅଣାଯାଇପାରିବ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର ଅଧ୍ୟକ୍ଷତା କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ସ୍ତ୍ରୀ ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ଯୋଗ ଦେଇଥିଲେ। ସେହିପରି ମେୟର ଅନନ୍ତ ନାରାୟଣ ଜେନା, ମହେନ୍ଦ୍ର କୁମାର ମଲ୍ଲିକ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଅଖିଳ ଭାରତ ଛାତ୍ର ସଂଘ ଓଡ଼ିଶା ରାଜ୍ୟ ପରିଷଦ ତରଫରୁ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆମେରିକାରେ ବସବାସ କରୁଥିବା ଭାରତୀୟମାନଙ୍କୁ ହତ୍ୟା କରିବା ସହ ଅତ୍ୟାଚାର କରାଯିବା ଘଟଣାକୁ ଅଖିଳ ଭାରତ ଛାତ୍ର ସଂଘ ବିରୋଧ କରିଛି। ଏନେଇ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଶ୍ୱବିଦ୍ୟାଳୟମାନଙ୍କରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଦାବି କରିଛି।
ଅଖିଳ ଭାରତ ଛାତ୍ର ସଂଘର ଓଡ଼ିଶା ରାଜ୍ୟ ପରିଷଦ ତରଫରୁ ଶୁକ୍ରବାର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆମେରିକାରେ ବସବାସ କରୁଥିବା ଭାରତୀୟମାନଙ୍କୁ ହତ୍ୟା କରାଯିବା ସହ ଅତ୍ୟାଚାର କରାଯାଉଛି। ଦୁଃଖର ବିଷୟ, ଭାରତ ସରକାର ଏହା ପ୍ରତି କୌଣସି ସମ୍ବେଦନଶୀଳ ନୁହନ୍ତି କିମ୍ବା କୌଣସି ପ୍ରକାର ଶୋକ ମଧ୍ୟ ପ୍ରକାଶ କଲେ ନାହିଁ। ଏହାକୁ ଛାତ୍ର ସଂଘ ଦୃଢ଼ ନିନ୍ଦା କରୁଛି।
ଆମେ ବର୍ତ୍ତମାନ ଏଠି ଯେଉଁ ବିକ୍ଷୋଭ କରୁଛୁ ଆଜି, ଯେଉଁ ଭାରତୀୟମାନେ ଆମେରିକାରେ ବସବାସ କରୁଛନ୍ତି, ଯେଉଁମାନେ ଚାକିରି ସେଠି କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯେବେଠୁ ଆମେରିକାରେ ସରକାର ଗଠନ କଲେଣି ସେବେଠାରୁ ଭାରତୀୟମାନଙ୍କର ଅତ୍ୟାଚାର ହେଉଛି। ବର୍ତ୍ତମାନ କେଇଟା ମର୍ଡର ବି ହେଇସାରିଲାଣି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବର୍ତ୍ତମାନ ଭାରତ ପ୍ରଧାନମନ୍ତ୍ରୀ ଯିଏ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ ଦେଉଥିଲେ, ଆଜି ପର୍ଯ୍ୟନ୍ତ ଏଇ ମର୍ଡର ଉପରେ କୌଣସି ପ୍ରକାର ଶୋକ ପ୍ରସ୍ତାବ କରିନାହାନ୍ତି କିମ୍ବା କୌଣସି ପ୍ରକାର ଏହା ଉପରେ ମନ୍ତବ୍ୟ ଦେଇନାହାନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ। ଏହା ସବୁ ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ ଏଠି ଆମେ ଘୃଣା ବି କରୁଛୁ। ସେକେଣ୍ଡ କଥା ହେଲା, ଯେଉଁ ୟୁନିଭର୍ସିଟି ରହିଛି ଭାରତବର୍ଷରେ, ଆଜି ଦେଖାଯାଇଛି ଯେତେବେଳେ ନରେନ୍ଦ୍ର ମୋଦି ଭାରତ ସରକାରକୁ ଆସିଛନ୍ତି ସେ ସମୟ ଛାତ୍ରମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି ଏବଂ ଛାତ୍ରମାନଙ୍କ ଯେଉଁ ଅସନ୍ତୁଷ୍ଟ ବର୍ତ୍ତମାନ ସମଗ୍ର ବିଶ୍ୱବିଦ୍ୟାଳୟରେ ଆଗେଇଛି। ଏହା ଯେଉଁ ନରେନ୍ଦ୍ର ମୋଦିଙ୍କର ବିଜେପିର ଯେଉଁ ଛାତ୍ର ସମାଜ ରହିଛି ଏବିଭିପି, ତାରି କିଛି ଗୁଣ୍ଡା ପ୍ରଭୃତିର ଛାତ୍ରମାନେ ବିଶ୍ୱବିଦ୍ୟାଳୟ ଅସନ୍ତୁଷ୍ଟ ବାତାବରଣ ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରକୁ ଯେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଯେଉଁଭଳି ଭାବେ ଚାଲିଛି ଅରାଜକତା, ସେଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଶାନ୍ତି ଫେରାଇ ଆଣନ୍ତୁ। ସେକେଣ୍ଡ ସହିତ ଆମେ ଦାବି କରୁଛୁ ଯେ ବିଶ୍ୱବିଦ୍ୟାଳୟମାନଙ୍କର ଛାତ୍ରମାନଙ୍କର ଫଣ୍ଡ କଟ୍ ହେଇଛି ତାକୁ ବାତିଲ କରନ୍ତୁ, ଛାତ୍ରମାନଙ୍କ ମେଧାବୃତ୍ତି ଯେଉଁ ଦିଆଯାଉଛି ତାକୁ ସଫଳ ଭାବେ ଦିଅନ୍ତୁ। ଏହା ଆମର ବର୍ତ୍ତମାନ ଏଇ ମାଧ୍ୟମରେ ଆମେ ଦାବି କରୁଛୁ।
ତତ୍ସଙ୍ଗେ ସଙ୍ଗେ ମୋଦି ସରକାରଙ୍କ ରାଜୁତି କାଳରେ ଭାରତରେ ବିଶ୍ୱବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଦଳିତ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ ବଢ଼ିବା, ଛାତ୍ରଛାତ୍ରୀମାନଙ୍କ ମେଧାବୃତ୍ତି ଓ ସ୍କଲାରସିପ୍କୁ କାଟ୍ କରିବା ଭଳି ଜଘନ୍ୟ ଘଟଣାମାନ ଘଟୁଛି। ଏହାଫଳରେ ବିଶ୍ୱବିଦ୍ୟାଳୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଅଖିଳ ଭାରତ ଛାତ୍ର ସଂଘ ଏସବୁ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଶ୍ୱବିଦ୍ୟାଳୟମାନଙ୍କରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଦାବି କରିଥିଲେ। ଏହି ବିକ୍ଷୋଭରେ ସଂଘର ରାଜ୍ୟ ସମ୍ପାଦକ ଜଗନ୍ନାଥ ପାତ୍ରଙ୍କ ସମେତ ଭୁବନେଶ୍ୱର ସହର କମିଟିର ସଭାପତି ଚନ୍ଦନ ସାହୁ, ରାଜ୍ୟ ନେତ୍ରୀ ଦେବସ୍ମିତା ପଣ୍ଡା, ବିଶ୍ୱଜିତ ନାୟକ, ନିରାକାର ବେହେରା, ଅଭିଷେକ ଦାସ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦଶମ ସଂସ୍କରଣ ଟ୍ରଫି ଶୁକ୍ରବାର ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ରଫି ଦେଖିବାକୁ କ୍ରୀଡ଼ା ପ୍ରେମୀଙ୍କ ରୋମାଞ୍ଚ ବଢ଼ିଯାଇଥିଲା। ପ୍ରଥମେ ଖଣ୍ଡଗିରି ଗୁମ୍ଫାରେ ଟ୍ରଫି ପହଞ୍ଚିଥିଲା, ଏହାପରେ ଟ୍ରଫି ପର୍ଲ ହାଇଟ୍ରେ ପହଞ୍ଚିଥିଲା।
ଭାରତର 5ଟି ସହରରେ ସଫଳତା ସହ ଯାତ୍ରା କରିବା ପରେ ଶୁକ୍ରବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦଶମ ସଂସ୍କରଣ ଟ୍ରଫି ଓଡ଼ିଶାରେ ପହଞ୍ଚିଛି।
ପାଞ୍ଚଟା ଷ୍ଟେଟ୍ ପରେ ଏଇଠି ଆସିଛି, ବହୁତ କ୍ରେଜ୍ ଅଛି। ପାଞ୍ଚଟା ଷ୍ଟେଟ୍ରୁ ଅଲରେଡ଼ି ଆମକୁ ବହୁତ ଭଲ ରେସ୍ପନ୍ସ ଆସିସାରିଲାଣି ଆଣ୍ଡ ଭୁବନେଶ୍ୱରରେ ବି ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆମେ ସକାଳୁ ଥିଲୁ ଖଣ୍ଡଗିରିରେ ଆଇକନିକ୍ ଫଟୋ ସୁଟ୍ ପାଇଁ, ସେଠି ବି ବହୁତ ଭଲ ରେସ୍ପନ୍ସ ଆସିଲା and crowd are loving it and ବହୁତ ଲୋକ ଆସୁଛନ୍ତି ଏନ୍ଥୁଜିଆଷ୍ଟିକଲି ଫଟୋ ଉଠାଇବା ପାଇଁ, ଆପଣ ବି ଦେଖିପାରୁଛନ୍ତି। And now we are hoping that ଏଇ କ୍ରେଜ୍ଟା ମେଣ୍ଟେନ୍ ରହିବ throughout the IPL season. ଭୁବନେଶ୍ୱରରେ ମାନେ ଏଭ୍ରି ଷ୍ଟେଟ୍ରେ ଗୋଟେ ଦିନ ପାଇଁ ହିଁ ଗୋଟେ ସିଟିରେ ହେଉଛି ୟାର ପ୍ରମୋସନ୍ସ ଆଣ୍ଡ ଗୋଟେ ଗୋଟେ ଦିନ ବୁଲିଲା ପରେ finally it will go to the IPL ଯେଉଁଠି ହେଉଛି ଫର୍ଷ୍ଟ ମ୍ୟାଚ୍ଟା ଯେଉଁଠି ହେବ ସେଇଠିକି ପଳେଇବ। ସୋ ଭୁବନେଶ୍ୱର ଗୋଟେ ଦିନ ପାଇଁ ଆସିଛି and from here next it will go to Calcutta.
ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ରଫି ଦେଖିବାକୁ କ୍ରୀଡ଼ାପ୍ରେମୀମାନଙ୍କ ରୋମାଞ୍ଚ ବଢ଼ିଯାଇଥିଲା। ପ୍ରଥମେ ଖଣ୍ଡଗିରି ଗୁମ୍ଫାରେ ଟ୍ରଫି ପହଞ୍ଚିଥିଲା। ଟ୍ରଫି ସହ ଆସିଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଉପସ୍ଥିତ ପ୍ରଶଂସକଙ୍କୁ ମତୁଆଲା କରିଦେଇଥିଲେ। ରିୟା ଏବଂ ଟ୍ରଫି ସହ ସେଲ୍ଫି ନେବା ପାଇଁ କ୍ରୀଡ଼ାପ୍ରେମୀମାନେ ସୁଯୋଗ ପାଇଥିଲେ। ଏହାପରେ ଟ୍ରଫି ପାଲ୍ ହାଇଟ୍ରେ ପହଞ୍ଚିଥିଲା। ସନ୍ଧ୍ୟାରେ ଆଇପିଏଲ୍ ଟ୍ରଫି ହୋଟେଲ ମେଫେୟାରରେ ପହଞ୍ଚିଥିଲା। ଏଠାରେ ମଧ୍ୟ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ମେୟର ଅନନ୍ତ ନାରାୟଣ ଜେନା ଯୋଗଦେଇ କ୍ରୀଡ଼ାପ୍ରେମୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ପ୍ରଶଂସକଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଏହି ଟ୍ରଫିକୁ ସାରା ଦେଶରେ ପହଞ୍ଚାଯାଉଛି। କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଏମ୍ସି ପକ୍ଷରୁ ଶିଶୁ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ନେଇ ଆଲୋଚନା। ଭୁବନେଶ୍ୱରରେ ପହଞ୍ଚିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦଶମ ସଂସ୍କରଣ ଟ୍ରଫି। ଟ୍ରଫି ଦେଖିବା ନେଇ କ୍ରୀଡ଼ା ପ୍ରେମୀଙ୍କ ବଢ଼ିଲା ଉତ୍ସାହ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।